Hello friends, welcome to Roshni's Cuisine. ଆଜି ଆମେ ବନେଇବା ରାଗ ଚଣା। ରାଗ ଚଣା ପାଇଁ ଆମକୁ ଦରକାର ଚଣା। ଏଟାକୁ ମୁଁ ଏମିତି ଲୁଣ ହଳଦୀରେ ବଏଲ୍ କରିଦେଇଛି, ଟିକେ ଗୋଟା ଗୋଟା ଅଛି। ତା ସହିତ ସୋରିଷ ତେଲ, ଜିରା, ହିଙ୍ଗୁ, ଲୁଣ, ଆମର ଗରମ ମସଲା, ଜିରା ପାଉଡ଼ର, ଅଦା ରସୁଣ ପେଷ୍ଟ, ଗ୍ରୀନ୍ ଚିଲି, ଧନିଆ ପତ୍ର, ପିଆଜ, ବେସନ ଆଉ ତା ସହିତ ଗାଣ୍ଠିଆ। ତେଲ ଗରମ ହେଇଗଲା, ସେଇଥିରେ ମୁଁ ଜିରା ଆଉ ହେଙ୍ଗୁ ପକେଇଦେଲି। ଆଉ ସେଇଥିରେ ଏବେ ଅଦା ରସୁଣ ପେଷ୍ଟ ଆଉ ମରିଚ ପକେଇକି ଟିକେ ଆମେ ସଟେ କରିଦେବା। ଏବେ ପିଆଜ ପକେଇଦେବା, ସେଇଥିରେ ଟିକେ ଲୁଣ, ତାକି ଆମର ଅନିଅନଟା ଟିକେ ଜଲ୍ଦି କୁକ୍ ହେଇଯିବ। ରାଗ ଚଣା ରମ୍ଭା ଓଡ଼ିଶାର ଗୋଟେ ଫେମସ୍ ଷ୍ଟ୍ରିଟ୍ ଫୁଡ଼୍। ମୋ ହଜବେଣ୍ଡଙ୍କ ପିଲାଦିନ ରମ୍ଭାରେ କଟିଛି, ତାଙ୍କୁ ଏ ରାଗଚଣା ରେସିପିଟା ବହୁତ ଭଲ ଲାଗେ। ତ ମୁଁ ଭାବିଲି କି ତାଙ୍କର ମେମୋରିକୁ ଆଉ ସୁଇଟ୍ କରିବା ପାଇଁ ମୁଁ ଏ ରେସିପିଟା ବନେଇବି। ଏବେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିଗଲା, ଏଥିରେ ଆମେ ଗରମ ମସଲା, ଜିରା ପାଉଡ଼ର, ରେଡ଼୍ ଚିଲି ପାଉଡ଼ର ମିଶେଇକି ତାକୁ ଟିକେ କୁକ୍ କରିଦେବା ମସଲାଟାକୁ। ପାଣି ଟିକେ ମିଶେଇ ଦେଲେ ମସଲାଟା ଜଳିବନି, ବହୁତ ଭଲସେ ମିଶିଯିବ। ଏବେ ଏଥିରେ ଚଣାଟା ମିଶେଇଦେବା। ଏଥିରେ ମୁଁ ଏଇ ଯେଉଁ ଆମର ଚଣାଟା ଗରମ କରିଥିଲି ଯେଉଁ ପାଣିରେ, ସେଇ ମସଲା ପାଣିଟା ମିଶାଉଛି। ଆଉ ଏଥିରେ ଟିକେ ଏଇଟାକୁ କୁକ୍ କରିବାକୁ ଦେଉଛି, ତାକି ଆମର ମସଲାଟା ପୁରା ଭଲସେ ଅବଜର୍ଭ ହେଇଯିବ ଚଣାରେ। ଏବେ ଟିକେ ବେସନ ଏଥିରେ ମିଶାଇଦେବା, ଯେଉଁ ମସଲାଟା ଆମର ଭଲସେ କୋଟ୍ ହେଇଯିବ ଚଣା ସହିତ। ଜଷ୍ଟ ଟିକେ ଲୋ ଫ୍ଲେମ୍ରେ ଆକୁ କୁକ୍ ହେବାକୁ ଦେବା। ଲାଷ୍ଟରେ ଟିକେ ଧନିଆ ପତ୍ର ମିଶେଇକି ଆକୁ ଗୋଳେଇ ଦେବା। ଏଇଟା ଆମର ହେଇଗଲା। ଏବେ ଗାଣ୍ଠିଆକୁ ଆମେ ୟା ଉପରେ ପକେଇବା, ତାକି ଚଣା ମସଲା ଉପରେ ଟିକେ କ୍ରଞ୍ଚି କ୍ରଞ୍ଚି ଏଫେକ୍ଟ ବି ଆସିବ, ବହୁତ ବଢ଼ିଆ ଲାଗିବ। ଏ ଗାଣ୍ଠିଆର ରେସିପି ଭିଡ଼ିଓ ମୁଁ ସେୟାର କରିଦେବି। ଟିକେ ଏମିତି କରି ୟା ଉପରେ ସଜେଇ ଦିଅନ୍ତୁ। ଏବେ ଏଇଟା ଆପଣ ବନାନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ।